ଧନ୍ୟ ସେ ମାଣ୍ଡିଆ ଯାଉ ରେ ପିଲେ, ଧନ୍ୟ ସେ ମାଣ୍ଡିଆ ଯାଉ। କହେ ପ୍ରାଣ ବନ୍ଧୁ ମାଣ୍ଡିଆ ମୋ ବନ୍ଧୁ, କହେ ପ୍ରାଣ ବନ୍ଧୁ ମାଣ୍ଡିଆ ମୋ ବନ୍ଧୁ, ମୋ ଦେଶ ସେବାରେ ଯାଉ ରେ ପିଲେ, ଧନ୍ୟ ସେ ମାଣ୍ଡିଆ ଯାଉ।
ଉପସ୍ଥିତ ବିଜ୍ଞ ବିଚାରକ ମଣ୍ଡଳୀ, ଆଖାପାଖି ବିଦ୍ୟାଳୟରୁ ଆସିଥିବା ମୋର ଆଦରଣୀୟ ଗୁରୁଜୀ, ଗୁରୁମା ବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଭଉଣୀ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ। ଶିଶୁ ମହୋତ୍ସବ ସୁରଭିର ଏହି କାର୍ଯ୍ୟକ୍ରମରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଚଳିତ ବର୍ଷ ଭାରତ G20 ବୈଠକରେ ସଭାପତିତ୍ୱ କରିଥିଲା। ଉଦଯାପନୀ ଭାଷଣରେ ଭାରତର ପ୍ରଧାନମନ୍ତ୍ରୀ କହିଥିଲେ, ସ୍ୱସ୍ତି ଅସ୍ତୁ ବିଶ୍ୱ, ଅର୍ଥ ବିଶ୍ୱର ସ୍ୱାସ୍ଥ୍ୟ ଭଲ ରହୁ। ମହାନ ଦାର୍ଶନିକ ପ୍ଲେଟୋ କହିଥିଲେ, ଦେଶ ହେଉଛି ବ୍ୟକ୍ତି ବିଶେଷର ବଡ଼ ରୂପ। ଏହି ଦୁଇ ଉକ୍ତିକୁ ଏକାଠି କରି କହିବା ତେବେ ଆମେ କହିପାରିବା, ସୁସ୍ଥ ମଣିଷମାନଙ୍କ ବ୍ୟତୀତ ସୁସ୍ଥ ବିଶ୍ୱର ପରିକଳ୍ପନା କରିହେବ ନାହିଁ। ତେଣୁ ତ କୁହାଯାଏ, ସ୍ବାସ୍ଥ୍ୟ ହିଁ ସମ୍ପଦ ଅଟେ। ସୁସ୍ଥ ମାନସିକତା ହିଁ ସୁସ୍ଥ ବିଶ୍ୱ ଗଠନରେ ସାହାଯ୍ୟ କରେ। ତେଣୁ ତ ଦର୍ଶନ ଶାସ୍ତ୍ରରେ କୁହାଯାଇଛି, ଯାବତ ଜୀବତେ ସୁଖ ଜୀବ ରଣ କୃତା ଘୃତ ପିବତେ, ଅର୍ଥାତ୍ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିବା ସୁସ୍ଥ ହୋଇ ବଞ୍ଚିବା। ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ଆବଶ୍ୟକ ହେଲେ ଋଣ କରିବା। ଶରୀରର ନିରୋଗ ଅବସ୍ଥାକୁ ସ୍ୱାସ୍ଥ୍ୟ କୁହାଯାଏ। ଶାରୀରିକ, ମାନସିକ, ଆବେଗିକ ସ୍ୱଚ୍ଛତା ମନୁଷ୍ୟର ଜୀବନକୁ ସୁଖମୟ କରେ। ଜଗତୀକରଣ ବିଶ୍ୱରେ ଆଜି ମନୁଷ୍ୟର ଖାଦ୍ୟାଭ୍ୟାସ, କାର୍ଯ୍ୟଶୈଳୀ ଯୋଗୁଁ ଜୀବନଯାପନ ପ୍ରଣାଳୀରେ ବେଶ ପରିବର୍ତ୍ତନ ଆସିଛି। ଅତ୍ୟଧିକ କାର୍ଯ୍ୟଭାର, ବ୍ୟସ୍ତବହୁଳ ଜୀବନ ପ୍ରଣାଳୀ ଯୋଗୁଁ 90% ଲୋକ ମାନସିକ ରୋଗଗ୍ରସ୍ତ। ଭାରତ ଯୋଗର ଜନନୀ ଅଟେ। ଭାରତ ଆଜି ଯୋଗ ଗୁରୁ। ଭାରତର ପ୍ରଚେଷ୍ଟାରେ ଜୁନ 21 ତାରିଖରେ ଆଜି ଯୋଗ ଦିବସ। ଉପଯୁକ୍ତ ବ୍ୟାୟାମ, ପ୍ରାଣାୟାମ କରି ଆମେ ସୁସ୍ଥ ମାନସିକ ଜୀବନ ବଞ୍ଚିପାରିବା। ମନସ୍ତତ୍ତ୍ୱ ବିଜ୍ଞାନର ଜନକ ଫ୍ରଏଡ ଜଣେ ତରଳ ଝାଡ଼ାରେ ଆକ୍ରାନ୍ତ ରୋଗୀକୁ ଡର ଦୂର ହେବାର ଔଷଧ ଦେବାକୁ ଝାଡ଼ା ବନ୍ଦ ହୋଇଗଲା। ଏଥିରୁ ଅନୁମାନ କରାଯାଏ ଯେ ମାନସିକ ସ୍ୱାସ୍ଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ତ କୁହାଯାଏ, "A healthy mind reside in a healthy body." ଆଜି ମନୁଷ୍ୟର ଖାଦ୍ୟାଭ୍ୟାସ ବଦଳି ଯାଇଛି। ଚଟାପଟ ଖାଦ୍ୟର ବହୁଳ ପ୍ରସାର ଘଟିଛି। ଏହା ଯୋଗୁଁ ମେଦବହୁଳତା, ହୃଦଘାତ, ପେଟ ରୋଗ, ଯୌନ ସ୍ୱାସ୍ଥ୍ୟରେ ବେଶ ପ୍ରଭାବ ପଡ଼ିଛି। ମାଣ୍ଡିଆ, ଜାଉ, ସିଝା ସନ୍ତୁଳା ଆଦି ବିରଳ। ଉତ୍ତମ ଖାଦ୍ୟାଭ୍ୟାସକୁ ଆପଣାଇ ପାରିଲେ ସ୍ୱାସ୍ଥ୍ୟ ଗଠନ ସମ୍ଭବ ହେବ। ପ୍ରାଣବନ୍ଧୁ ତରାଇ କହିଛନ୍ତି, ଧନ୍ୟ ସେ ମାଣ୍ଡିଆ ଯାଉରେ ପିଲେ, ଧନ୍ୟ ସେ ମାଣ୍ଡିଆ ଯାଉ, କହେ ପ୍ରାଣବନ୍ଧୁ ମାଣ୍ଡିଆ ମୋ ବନ୍ଧୁ, କହେ ପ୍ରାଣବନ୍ଧୁ ମାଣ୍ଡିଆ ମୋ ବନ୍ଧୁ, ମୋ ଦେଶ ସେବାରେ ଯାଉରେ ପିଲେ, ମୋ ଧନ୍ୟ ସେ ମାଣ୍ଡିଆ ଯାଉ। ଚାର୍ବାକ କହିଥିଲେ, ପିତ୍ୱା ପିତ୍ୱା ପୁନଃ ପିତ୍ୱା ଯାବତ ପତତି ଭୂତଳେ, ଅର୍ଥାତ୍ ମାଟିରେ ଗଡ଼ିଲା ପର୍ଯ୍ୟନ୍ତ ନିଶା ସେବନ କରିବ। ବୋଧେ ଯୁବ ସମାଜ ଏହି ଦୁଇ ଧାଡ଼ିକୁ ଗଣ୍ଠି ପକାଇ ରଖିଛି। ମଣିଷ ଆଜି ମଦ, ବିଡ଼ି, ସିଗାରେଟ, ଗୁଟକା, ଭାଙ୍ଗ ଆଦିର କବଳରେ। ଏହା ଫଳରେ କ୍ୟାନ୍ସର, କିଡ଼ନୀ ଫେଲ୍, ସଡ଼କ ଦୁର୍ଘଟଣା ଆଦିର ଶିକାର ହେଉଛି। ବିଶ୍ୱ କରୋନା ମହାମାରୀକୁ ଭୁଲି ପାରିନାହିଁ। ସ୍ୱାସ୍ଥ୍ୟ ଏକ ସମସ୍ୟାରେ ପରିଣତ ହୋଇଛି। ସ୍ୱାସ୍ଥ୍ୟ ସମସ୍ୟାକୁ ଦୂର କରିବା ପାଇଁ ଆୟୁଷ୍ମାନ ଭାରତ, ବିଜୁ ସ୍ୱାସ୍ଥ୍ୟ ଯୋଜନା, ଟୀକାକରଣ କାର୍ଯ୍ୟକ୍ରମ ଆଦି ଅନେକ ବ୍ୟବସ୍ଥା ରହିଛି। ତଥାପି ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା, ଉତ୍ତମ ଖାଦ୍ୟାଭ୍ୟାସ, ନିଶାଦ୍ରବ୍ୟ ବର୍ଜନ, ଯୋଗ ପ୍ରାଣାୟାମ କରିବା ତେବେ ଉତ୍ତମ ସ୍ୱାସ୍ଥ୍ୟ ଗଠନ ହୋଇପାରିବ। ତେଣୁ ତ କୁହାଯାଏ, "Prevention is better than cure." ଆସନ୍ତୁ ସମସ୍ତେ ଏକ ସ୍ୱରରେ କହିବା, ସ୍ୱାସ୍ଥ୍ୟ ହିଁ ସମ୍ପଦ ଅଟେ। ଜୟ ଗୁରୁଦେବ, ଜୟ ହିନ୍ଦ।